Hey guys, good morning and welcome back to my YouTube channel. I hope you guys all are doing well. ମୁଁ ମାନେ ଆପଣ ଭାବୁଥିବେ ଯେ ଏତେ ସକାଳୁ ସକାଳୁ କ'ଣ ମୁଁ ରେଡ଼ି ହେଇଯାଇଛି, ଏତେ ସକାଳୁ ଆଜି ଯିବାର ଅଛି ବାହାରକୁ ଆଉ ଆପଣମାନଙ୍କୁ ବି ଜଣଙ୍କ ସହିତ ମିଟ୍ କରାଇବାର ଅଛି। ସୋ ଚାଲ ଯିବା। ଏକରେ ବହୁତ ସାରା କାମ ବି ଅଛି, ଦୁଇରେ ବହୁତ ଟେନସନ୍ ବି ଅଛି। ତ ଚାଲନ୍ତୁ ଯିବା, ଯାଇକି ଯେଉଁଆଡ଼େ ମୁଁ ଯାଉଛି ସେ ଜାଗାରେ ପହଞ୍ଚିଯାଏ। ମୋତେ ଏଇଠୁ ଯାଇକି ପହଞ୍ଚିବା ପାଇଁ ପାଖାପାଖି 45 ମିନିଟ୍ସ ୟା ହାଫ୍ ଆନ୍ ଆୱାର ଲାଗିଯିବ ନିହାତି, ଅଧଘଣ୍ଟେ ୟା 50 ମିନିଟ୍ ପାଖାପାଖି ଲାଗିଯିବ। ସୋ ଚାଲ ଯିବା। ବର୍ଷା ବି ଏମିତି ହେଉଛି, ମୋତେ ରେନକୋଟ୍ ପିନ୍ଧିକି ଯିବା ପାଇଁ ହିଁ ପଡ଼ିବ। ତ ଭାବିଲି କି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି, ତାପରେ ଯାଇକି ଜାଗାରେ ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଆଉ ସୋ let's go. ତ ମୁଁ ବାହାରି ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିକି। ଏବେ ଚାଲ ଯାଇକି ଫଟାଫଟ ଜାଗାରେ ପହଞ୍ଚିବା। କ'ଣ ଗୋଟେ ଆଣିଛ? କ'ଣ କହୁଛୁ?
ଆଉ କେତେବେଳେ ଆସିବୁ? ଆସିଥାନ୍ତି, ଆସିନଥାନ୍ତି ଆଉ।
ଏଇ ଆସିନଥାନ୍ତୁ।
ବାବା ରାଗ ଆସିନଥାନ୍ତି।
ବାବା କାହିଁ ତତେ ରାଗ ମ? ତୁ ତାଙ୍କୁ ଡରେଇକି ରଖୁଛୁ, ସେ ତତେ ରାଗୁଛନ୍ତି। ହଉ ହଉ, ରହ, ଟାଟା। ହଉ, ଆସିଲେ। ହଁ।
ମୁଁ ସେଉ ନେଇଯିବି, ସେଉ ନେଇଯିବି ଆଉ।
ସେଉ ବାବାଙ୍କ ପାଖେ ଅଛି, ସେ ବାବା ନେବେ ସେଉ।
ବାବାଙ୍କୁ କେତେ ଦେଇଯିବି?
ଟାଟା।
ଗଲେ ଫୋନ୍ କରିବ ହେଲା।
ହଁ, ଟାଟା। ଆମ ମଲ୍ଲି, ଯା ତ ଏଇପଟେ ବସିବ, ତା ଭିତରକୁ ଯା ମାମା। ଯାଉ ଯାଉଛି। ହଁ, ଭିତରୁ ବସ, ଭିତରେ ଲୁଗା ଭିତରୁ। ହଁ, ମୁଁ ଫୋନ୍ କରୁଛି। ତା ଡୋର୍ ଖୋଲି, ତାକୁ ବାନ୍ତି ଲାଗିଛି। ଟାଟା। ହେ ଗାଇସ୍, ମୁଁ ଯାଇଥିଲି ଆଜି। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଭାଉଜ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ମେଡ଼ିକାଲ ଚେକଅପ୍ ଥିଲା। ତ ସମସ୍ତେ ଭୁବନେଶ୍ୱର ଆସିଥିଲେ, ତ ସେ ତାଙ୍କର ଯେଉଁଠି ଚେକଅପ୍ ହୁଏ ସେଠିକି ଆସିଥିଲେ। ତ ମୋତେ ବି, ମୁଁ ସେଇଠିକି ଯାଇଥିଲି। ମୁଁ ଯେହେତୁ ଏପଟ ସାଇଡ଼୍ରେ ରହୁଛି ଆସିକି ପାଣ୍ଡରା ପଟେ, ସେମାନେ ସେପଟେ, ତ ସେଥିପାଇଁକିନା ମୋତେ ଟିକେ ଗଲାବେଳକୁ ଲେଟ୍ ହେଇଯାଇଥିଲା। ତାଙ୍କର ସବୁ ମେଡ଼ିକାଲ ଯାହା ସବୁ ଟ୍ରିଟମେଣ୍ଟ ଯେମିତି ହେବା କଥା, ଚେକଅପ୍ ସବୁ ସରିଯାଇଥିଲା। ଆଣ୍ଡ ମୁଁ ଗଲାବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଥିଲା। ବର୍ଷା ବି ଟିକେ ଟିକେ ଏପଟେ ହେଉଥିଲା। ସେମାନେ ସିନା କାର୍ରେ ପଳାଇଥିଲେ, ମୁଁ ତ ବାଇକ୍ରେ ଯାଉଥିଲି ନା। ତ ଏମିତି ସବୁ ହେଲା। ଆଣ୍ଡ ମାମାକୁ ବହୁତ ଦିନ ପରେ ଦେଖା ହେଲା, ମାନେ ଗୋଟେ ମାସ 2 ମାସ ପରେ ମୋତେ ମାମାକୁ ଦେଖିଲି, ଭାରି ଖୁସି ଲାଗୁଛି। ମାମା ମୋ ପାଇଁ କ'ଣ କ'ଣ ଆଣିଛି ସେଇଟା ମୁଁ ଦେଖାଉଛି। ଆଉ ବେଶୀ ସମୟ ଭିଡ଼ିଓ ଏଇଥିପାଇଁ କରିପାରିଲିନି, କାରଣ ବାବା ଥିଲେ, ବାବା ଟିକେ ରାଗନ୍ତି ଭିଡ଼ିଓ କଲା ବେଳକୁ। ଆଣ୍ଡ ବାକି ସବୁ ଜିନିଷ ଯାହା ଯେମିତି ଟିକେ ଟିକେ ହେଇଯାଇଛି। ମୋ ପାଇଁ କେତେ ଜିନିଷ କ'ଣ ଆଣିଛନ୍ତି ଦେଖାଉଛି। ମୁଁ ସବୁ ଜିନିଷ ପୁରା ବାହାର କରି ଏଠି ମିକ୍ସଚର୍, ବିସ୍କୁଟ୍, ଏସବୁ ଜିନିଷ, ଏଠି ସବୁ ମିଠା, ଏତେ ସବୁ କ'ଣ ଖଜୁରୀ ଫଜୁରୀ ଆସିଛି। ଏଇ ପୁରା ଏତେ ବଡ଼ ବ୍ୟାଗ୍ରେ ସବୁ ଜିନିଷ ଆସିଛି। ଏସବୁ ଛତୁଆ ମାମା, ଏସବୁ ବିରି ଆଉ ଇଏ କ'ଣ ମୁଢ଼ି, ପୁରା ଏଇ ବ୍ୟାଗ୍ରେ ବ୍ୟାଗ୍ ଉପରେ ଜିନିଷ ସବୁ ଏମିତି ଦେଇଛି। ଚାଲ, ଏସବୁ ମୋ ମାମା କ'ଣ କରେ ଜାଣିଛନ୍ତି ନା? ଏ ମୁଢ଼ି କି ଆ ଭିତରେ ସବୁବେଳେ ପଇସା ଦେଇଥାଏ। ଏବେ ବି ଆ ଭିତରେ ହିଁ ପଇସା ଦେଇଥିବ ସେ ସବୁବେଳେ, ଆଇଦର ଆ ଭିତରେ ନହେଲେ ଅଟା କି ଯେଉଁ ଛତୁଆ କ'ଣ ୟା ଭିତରେ। ସେ ସବୁବେଳେ ମୋତେ ଲୁଚେଇକି ପଇସା ଏମିତି ସବୁ ଦିଏ। ବାବା ଯାହା ଏକ୍ସଟ୍ରା ପଇସା ଦିଅନ୍ତି, ବାକି ସିଏ ତାର ପଇସା ଏଥିରେ ଲୁଚେଇକିନା ଦିଏ। ସେଥିପାଇଁ କୁହନ୍ତି ନା କି ମା ତ ମା ହୋତେ। ସତରେ ମା ପରି କେହି ହେବେନି, ମା ପୁରା ଅଲଗା। ସିଏ ବାପା ଯେତେ ପଇସା ଦେଲେ ବି ତା ମନ ଶାନ୍ତି ନା ନା ମୋ ଛୁଆ ପାଖେ ପଇସା ଥିବ ନଥିବ। ମୁଁ ଜବ୍ କଲେ ବି ସେ କେବେ ବି କହିବ ନା, ତା ସିଏ କେତେ ଟଙ୍କା କ'ଣ ପାଉଥିବ, ତା ପାଖେ କେତେ ଟଙ୍କା, ତାକୁ ସବୁ ପଇସା ଦିଅ। ତ ବାବା ଯାହା ଯେମିତି ପଇସା ଦେଇଛନ୍ତି ତାକୁ, ସିଏ ମୋତେ ପୁଣି ଏକ୍ସଟ୍ରା ଆହୁରି ପଇସା ସେଥିରେ ଲୁଚେଇକି ଦେଇଛି। ମୁଁ ତାକୁ ଖୋଲିନି, ଯାଉଛି ଖୋଲିବି। ତ ଚାଲ, ମୁଁ ଏବେ ଫଟାଫଟ ରେଡ଼ି ହେଇକି ବାହାରି ଗାଧା ଗାଧି କରି ପୁଣି ଅଫିସ୍ ଯିବା। ଘରୁ ଏମିତି ଟିକେ ସମୟ ପାଇଁ ଘର ଲୋକଙ୍କୁ ଦେଖିଲେ ନା ମନଟା ଗୋଟେ କେମିତି ଲାଗୁଛି। ମୁଁ ବହୁତ ଜଲ୍ଦି ଘରକୁ ଯିବି ଆଉ। ହେ ଗାଇଜ୍, ଆଜିର ସ୍ପେଶାଲ୍ ରୋଷେଇ ହେଉଛି, ସବୁ ଭେଜିଟେବୁଲ୍ସକୁ ଫାଷ୍ଟ କାଟିକି ଏମିତି ଭାଜି ଦେଉଛି। ଏବେ ତାକୁ ଘୋଡ଼େଇ ଦେବା, ତାପରେ ସେପଟେ ମସଲା ରେଡ଼ି କରିବା। ତ ମସଲା ରେଡ଼ି, ଏଠି ତେଲ ପକାଇ ଦେଇଛି। ଏବେ ସେଥିରେ ପିଆଜ ପକାଇଦେବା। ଇଏ ପଡ଼ିଲା ପିଆଜ, ତା ସହିତ ଗୋଟେ କଞ୍ଚା ଲଙ୍କା। ଆକୁ ଟିକେ ହେବା ପାଇଁ ଛାଡ଼ିଦେବା ବ୍ରାଉନ୍ କଲର୍। ମୋତେ ଏଇ ରୋଷେଇଟା ବହୁତ ହି ବଢ଼ିଆ ଲାଗେ, one of my favourite dish. ତ ଏବେ ଲଙ୍କା ଗୁଣ୍ଡ ପକାଇ ଦେଇଛି, ସେଥିପାଇଁ ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ପକାଇବା। ଏଥିରେ ଅଛି ସୋରିଷ ମସଲା, ଅଦା, ରସୁଣ, ଆକୁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଆକୁ ପକାଇଦେବା। ଚାଲ, ଇଏ ବି ରେଡ଼ି।
ଏବେ ସୋରିଷ ମସଲାକୁ କିଛି ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ସୋରିଷ ମସଲାକୁ ବେଶୀ ସମୟ କଷେଇଲେ ବି ଭଲ ନୁହେଁ। ସେପଟେ ଲୋକ କାଶିଲେଣି, ମୁଁ ଏତେ ଭଲ ରୋଷେଇ କରୁଛି ବୋଲି। ଚାଲ, ଏବେ ଟିକେ ଜିରା ପାଉଡ଼ର ଆଉ ଟିକେ କରି ପାଉଡ଼ର ଅଳ୍ପ ଟିକେ ପକାଇଦେଲି। ଏବେ ତାକୁ ସୋରିଷ ମସଲା ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ଟମାଟୋ। ଏବେ ଦେଖନ୍ତୁ, ଟମାଟୋ ବି ପଡ଼ିଗଲା। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ତାକୁ ମଧ୍ୟ ଏମିତି ଭାଜି ଭାଜି ଆଗ ଟିକେ ସମୟ ହେବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଗଲା, ସେଥିରେ ସବୁ ଭେଜିଟେବୁଲ୍ସକୁ ପକାଇଦେଲି। ଏବେ ସେଥିରେ ଅଳ୍ପ ଟିକେ ଆଉ ଲୁଣ ପକାଇ ଦେଇକି ଆକୁ ଘୋଡ଼େଇ ଦେବା। ବେଶୀ ପାଣି ଦେବାନି, ତାକୁ ଟିକେ ଜୁକଜୁକିଆ କରିକି ହିଁ ଆଜି କରିବା। କେମିତି ଲାଗିଲା ପ୍ରୋସେସ୍ଟା ନିହାତି କହିବେ। ତ ଚାଲ, ମୁଁ ରେଡ଼ି କରିଦିଏ। ତ ୟାକୁ ସବୁ ପ୍ୟାକିଂ କରିଦେଇଛି ଅଫିସ୍ ନେଇକି ଯିବା ପାଇଁ। ବାକି ଏବେ ହେଉଛି ଖାଇବା। ଭାତ ଟିକେ ଅଧିକା ହେଲା, ସେଥିପାଇଁ ନେଇ ଆସିଲି। ମୋର ରହିଛି ପରଟା, ଭାତ ଆଉ ତରକାରୀ ଏସବୁ। ଆଗରେ ଭାତରେ ଟେଷ୍ଟ କରିବା ତରକାରୀଟା କେମିତି ଲାଗୁଛି। ଭାତରେ ହିଁ ତରକାରୀଟା ବେଶୀ ଭଲ ଲାଗିବ। ଯେହେତୁ ମୁଁ ବର୍ତ୍ତମାନ ପରଟା ଖାଇକି ଯିବି, ବଟ୍ କରୁଛି ହେପ୍ରକମ୍। ଚାଲ। ବେସର ତରକାରୀ ହେଉଛି ମୋର one of the favourite dish। ମୋତେ ବହୁତ ହି ବଢ଼ିଆ ଲାଗେ ବେସର ତରକାରୀ, ବହୁତ ବଢ଼ିଆ ହେଇଛି। ସବୁ ମିକ୍ସ ବାଲା ତରକାରୀ ପକେଇ, ମାନେ ଭେଜିଟେବୁଲ୍ସ ପକେଇ ଦେଇଛି। ଚାଲ, ଖାଇଦେଇକି ବାହାରିଯିବା। ହେ ଗାଇସ୍, ସବୁ କାମ ସାରିକି ସିଆଡ଼ୁ ପଳେଇ ଆସିଛି। ଆଉ ଏବେ ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଗୋଟେ କହୁଥିଲି ଯେ ମୋ ନେକ୍ସଟ ଭିଡ଼ିଓରେ ଆସିବ ଯେ ମୁଁ ଏଇ ରୁମ୍ଟା କାହିଁକି ଛାଡ଼ୁଛି। ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କୁ କହୁଛି। ଫାର୍ଷ୍ଟ ଜିନିଷ ହେଲା, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି କିଚେନ୍, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ଏଇଟା ବାଥରୁମ୍ ତା ଭିତରଟା, ଏଇଟା ହେଉଛି କିଚେନ୍। ଆଉ ଏଇଟା ହେଉଛି ଫାର୍ଷ୍ଟ ରିଜନ୍ ଯେଉଁଥିପାଇଁ କି ମୁଁ ଏ ରୁମ୍ ଛାଡ଼ିବି। ଆଣ୍ଡ ସେକେଣ୍ଡ ରିଜନ୍ ହେଲା, ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ, ଯେତେବେଳେ ସାପ ବାହାରିଲା, ମୁଁ ଇମାଜିନ୍ ବି କରିନଥିଲି। ଆଉ ମୁଁ ଏକୁଟିଆ ହିଁ ରହୁଛି ଯେହେତୁ ମୁଁ ନା, ସମସ୍ତେ କୁହନ୍ତି ମଣିଷ ହେଉଛି ସବୁଠାରୁ ଭୟଙ୍କର ପ୍ରାଣୀ, ବଟ୍ ମୁଁ ମଣିଷକୁ ଛାଡ଼ିକି ବାକି ସବୁ ଡରେ। ସମସ୍ତେ କୁହନ୍ତି କି ତୁମେ ମଣିଷକୁ ଯଦି ଡରିବ ନା, ଦିଗୋଡ଼ିଆ ମଣିଷକୁ ଡର। କାରଣ ମାନେ ମଣିଷ ନା ଏତେ ସ୍ୱାର୍ଥପର, ବହୁତ ସ୍ୱାର୍ଥୀ ହେଉଛି ମଣିଷ। ତା ନିଜ ସ୍ୱାର୍ଥ ନଥିଲେ ସେ କାହା ସହିତ ମିଶେନି, କାହାକୁ କିଛି ହେଲ୍ପ କରେନି, କିଛି ବି। ଏଇଟା ହେଉଛି ମଣିଷର ନେଚର୍, ସବୁ ମଣିଷ, ମୁଁ ବି ସେଇଥିରେ ଇନକ୍ଲୁଡ଼େଡ଼। ମୁଁ ବି ନୁହେଁ ଯେ ମୁଁ ସେମିତି ନୁହେଁ ବୋଲି। ତ ସମସ୍ତେ କୁହନ୍ତି କି ଯଦି ଦୂରେଇ ରହୁଛ ନା, ତ କେବଳ ମଣିଷକୁ ଡର, ମଣିଷଠୁ ଦୂରେଇକି ରୁହ। ବଟ୍ ମୋତେ ମଣିଷ ଏତେ ଡର ଲାଗନ୍ତିନି, କାହିଁକିନା ମୁଁ ଫଟାକ ସେ ମୋତେ ଯିଏ ଯାହା ଯେମିତି କହିଲା, ମୁଁ ତାକୁ ସେଇ ହିସାବରେ ସେମିତିକା ଆନ୍ସର୍ ଦେଇଦିଏ। ତ ସେଥିପାଇଁକିନା ମୋତେ ମଣିଷ ଏତେ ଡର ଲାଗେନି। ମୋତେ ପିମ୍ପୁଡ଼ିଠୁ ଆରମ୍ଭ କରି ବାକି ସବୁ ଜିନିଷକୁ ଡର। ମାନେ ଆପଣମାନେ ଭାବୁଥିବେ ମଜା କହୁଛ, ନା ଏଇଟା ସିରିୟସ୍ କହୁଛି। ତ ଯେବେ ସାପ ବାହାରିଥିଲା, ତାପରଠୁ ମୁଁ ଲିଟରାଲି ବହୁତ ଡରି ଯାଇଥିଲି। ଆଣ୍ଡ ଘରେ ଯେତେବେଳେ କହିଥିଲି, ମୋତେ ମାମା, ଫ୍ୟାମିଲି ସମସ୍ତେ, ଭାଇ, ଭାଉଜ, ବାବା, ସେପଟେ ଦିଦି ବି ବାରମ୍ବାର କଲ୍ କରି କହୁଛି ନା, ତୋତେ ଯଦି ଏକୁଟିଆ ଡର ଲାଗୁଛି, ତୁ ଯଦି ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛୁ, ତାହେଲେ ତୁ ସେଇଟା ଛାଡ଼ିଦେ। ଏଇଟା ହେଉଛି ସେକେଣ୍ଡ ରିଜନ୍। ଥାର୍ଡ଼ ରିଜନ୍ ହେଲା, ମୁଁ ବର୍ତ୍ତମାନ ଏକୁଟିଆ ରହୁଛି। ମୁଁ ଏଥିପାଇଁ ଏଠିକି ଆସିକି ରହିଥିଲି ଯେ ସମସ୍ତେ ଘର ଲୋକ ଆସିବେ ଆଉ ଆମେ ସମସ୍ତେ ରହିବାର କିଛି ପ୍ଲାନିଂ ଥିଲା। ବଟ୍ ଘର ଲୋକ ବର୍ତ୍ତମାନ କେହି ଆସିପାରିବେନି, ଯେହେତୁ ଭାଉଜଙ୍କର ଦେହ ଠିକ୍ ନାହିଁ ବର୍ତ୍ତମାନ ସିଚୁଏସନ୍, ତ ସେ ଏତେ ଟ୍ରାଭେଲିଂ କରିପାରିବେନି। ଘର ଭୁବନେଶ୍ୱର, ଘର ମାନେ ଗାଁ ଭୁବନେଶ୍ୱର ଏତେ ଥର ହେଇପାରିବେନି। ତ ତାଙ୍କ ପାଇଁ ବୋଲି ପୁଣି ସବୁ ପ୍ଲାନିଂ ଚେଞ୍ଜ ହେଲା, ଯେଉଁ ସବୁ ପ୍ଲାନିଂ ହେଇଥିଲା। ଦେନ୍ ପିୟୁଷ ବି କହିଥିଲା, ମାନେ ମୋ ଦିଦିର ଯିଏ ପୁଅ, ଦିଦି କହିଥିଲା ଯେ ପିୟୁଷ ବି ଯାଇକି ସେଇଠି କଲେଜ ତାର ଷ୍ଟାର୍ଟ ହେବ, ତାର ସେ 11th ଏଇଠୁ ଷ୍ଟାର୍ଟ କରିବ, ମାନେ ପଢ଼ିବ। ବଟ୍ ସିଏ କ'ଣ କଲା, ନା ନା ନା, ମୁଁ ମାମା ସ୍କୁଲରେ ହିଁ ମୋର ପଢ଼ାପଢ଼ି ଷ୍ଟାର୍ଟ କରିବି, ମୁଁ ଏବେ ସେଠିକୁ ଯିବାର ନାହିଁ, ଭୁବନେଶ୍ୱର ଯିବାର ନାହିଁ। ତ ଏମିତି ହେଇକି ଏଇଟା ହେଲା ଥାର୍ଡ଼ ରିଜନ୍। ତ ସେଥିପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଯେ ଏଇଥିପାଇଁ ହିଁ ରୁମ୍ ଛାଡ଼ୁଛି। ବାକି ଯେଉଁ ଫାର୍ଷ୍ଟ, ସେକେଣ୍ଡ ଦୁଇଟା ରିଜନ୍ ଦେଲି ଯେ ସେଇଟା ମୋ ସହିତ ଇନସିଡେଣ୍ଟ ଘଟିଗଲା, ଯେଉଁଥିପାଇଁ କି ମୋତେ ଛାଡ଼ିବା ପାଇଁ ରିଜନ୍ ମିଳିଗଲା, ବଟ୍ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ ଅନେଷ୍ଟଲି କହିବି, ଏ ଜାଗା ବହୁତ ହି ବଢ଼ିଆ, ଓନର୍ ବହୁତ ଭଲ, ଘର ବହୁତ ହି ବଢ଼ିଆ। ବଟ୍ ଏପଟେ ନା କେବଳ ଯେଉଁମାନେ ଫ୍ୟାମିଲି ସେମାନେ ରହିବା ପାଇଁ ବହୁତ ହି ବଢ଼ିଆ। ଯେଉଁମାନେ ଫ୍ୟାମିଲି ରହୁଛନ୍ତି ତାଙ୍କ ପାଇଁ ଭଲ। ଆମ ପରି ହଷ୍ଟେଲ ଏକୁଟିଆ ରହିବା ଭାରି କଷ୍ଟ। ଯଦି ମୋ ସହିତ ଆଉ ଗୋଟେ ଦୁଇଟା ସାଙ୍ଗ ରହିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ମୁଁ ଆକ୍ଚୁଆଲି ରୋଷେଇ କରୁଛି, ତା ସହିତ ଆପଣମାନଙ୍କ ସହିତ ଆଜି ରୋଷେଇରେ ସେମିତି କିଛି ନାହିଁ। ଟମାଟୋ ଭାଜୁଛି, ଦେଖିଦେଉଛି। ଟମାଟୋ ଭଜା ହେଉଛି ଏଠି। ଏଠି ପାମ୍ପଡ଼ ଛଣା ହେଇସାରିଲାଣି। ଆକୁ ଟିକେ ଆଜି ନେଇକି ଅଫିସ୍ ଯିବା ହେବ। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଫ୍ୟାମିଲି ଏପଟେ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ, କମ୍ ରେଟ୍ରେ ବହୁତ ହି ଭଲ ଘର ମିଳିଯିବ। ଆଣ୍ଡ ଚାରିପାଖ ପୁରା ସାଇଲେଣ୍ଟ ସାଇଲେଣ୍ଟ ପ୍ଲେସ୍, ବହୁତ ଭଲ ଲାଗେ। ବଟ୍ ଆମମାନଙ୍କୁ କ'ଣ କି ଟିକେ ଗହଳି ଗହଳି ଜାଗା ଭଲ ଲାଗିବ। ଏକୁଟିଆ ଆସିକି, ଅଫିସରୁ ଆସିକି ବାକି ତକ ଟାଇମ୍ କ'ଣ କରିବ? ଏମିତି ତ ବସିବା ପାଇଁ ବି ଇଚ୍ଛା ହେବନି ନା। ତ ଏଇଟା ହେଉଛି ଗୋଟେ ରିଜନ୍। ତ ବହୁତ ସାରା ଜିନିଷ ଏମିତି ଥିଲା, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଚାଲ ଅଫିସ୍ ଯିବା। ଅଫିସରେ ଆଜି କ'ଣ କେମିତି କାମ ଅଛି, ତାପରେ ମୋର ଆଜି ଟିକେ ଜିନିଷ ବି ଟିକେ କିଛି ଆଣିବାର ଅଛି ସ୍ମାର୍ଟ ବଜାର, ତାକୁ ଆଣିବି। ଆଜି ପୁରା ଦିନଟା ପୁରା ହେକ୍ଟିକ୍, କାହିଁକିନା ମୁଁ ସକାଳୁ ଉଠିକି ଫାଷ୍ଟ ଗଲି ମେଡ଼ିକାଲ। ମେଡ଼ିକାଲ ଗଲି ପୁଣି ସେ ଲେଟ୍ରେ। ସେମାନେ ବାବା ମା ଆସିକି ତାଙ୍କ କାମ ସାରିସାରିଲେଣି। ତାଙ୍କ ସହିତ ଦେଖା ଦେଖିକି ଆସିକି ଏବେ ରୋଷେଇ ସାରିକି ମୁଁ ପୁଣି ବାହାରିଲି ଅଫିସ୍। ଚାଲ, ପୁଣି ଆଉ ଯାହା କାମ ଅଛି। ଆଜି ସେକେଣ୍ଡ ସିଫ୍ଟ, ମାନେ 2ଟାରୁ 10ଟା। ଆସିଲାକୁ ବହୁତ ଥକା ହେଇଯିବି। ଆଉ କେଉଁଠିକି ମୁଁ ରୁମ୍ ସିଫ୍ଟ କରୁଛି ଆଉ ହଷ୍ଟେଲ ରହୁଛି ନା ରୁମ୍ରେ, ଆପଣମାନେ ଜାଣିସାରିବେନି, ମୁଁ କହିଦେଇଛି ମେ ବି। ତ ତାର ନିହାତି ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓଜ ଆସିବ। ଆଉ ଚାଲ, ଫଟାଫଟ ଯାଇକି ଏବେ ରୋଷେଇଟାକୁ କମ୍ପ୍ଲିଟ୍ କରିଦେବା। ଦେନ୍ ବାକି ତକ କାମ, ବାକି ତକ ଯାହା ଯେମିତି ଅପଡ଼େଟ୍ ଯାହା ବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ହଁ, ପ୍ଲିଜ୍ କେମିତି ଲାଗିଲା ନିହାତି କହିବେ। ଆଣ୍ଡ ମୋ ରିଜନ୍ ତ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ସୋ ଚାଲ, ରୋଷେଇ ସାରିଦେବା।
ତ ମୋତେ ନା ବହୁତ ଜୋରେ ଭୋକ। ମୁଁ ଏଠି ଇପି ନେଇଯାଏ। ଇପି, ମୋର ଅଟା ବାଲା ନୁଡ଼ଲ୍ସ ନାହିଁ ନା କ'ଣ? ସରିଯାଇଛି। ଏଠି ଅଛି, ଏଠୁ ନେଇଯିବା। ତ ଗୋଟେ ଅଛି ମୋତେ, ଆଉ କାହିଁ? I think ସରି ନା, ଏଠି ଅଛି ପା। इधर है, इधर ଏକ। ଏଇଟା ଗୋଟେ କ'ଣ? ଏଇଟା ରିଙ୍ଗ ବାଲା ନୁଡ଼ଲ୍ସ। ୱାନ୍, ଟୁ ମୋର ହେଇଗଲା। ଚલો, ଆଉ ଟିକେ ଏପଟେ କ'ଣ ସପିଂ କରିଦେବା।
ମାନେ ଏମିତି ସେପଟେ ଅଛନ୍ତି। ମୋର ଏଠି ତ ନେଇ ଆସିଲା, ଗୋଟେ ଖାଇବା ପାଇଁ କ'ଣ ନେଇଯିବା। ଆକ୍ଚୁଆଲି କ'ଣ ନେବି, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। କ'ଣ ନେବି, କ'ଣ ନେବି? ଆଉ ଟିକେ ସେପଟେ କ'ଣ ଦେଖିଦିଏ, କ'ଣ ନେଇଯାଏ। ତ ମୁଁ ଆଜି ଏତିକି ଜିନିଷ ମାନେ ବି ଆସୁଛନ୍ତି, ତା ଭିତରେ ମୁଁ ଖାଏ। ମୋତେ ଭାରି ଜୋରେ ଭୋକ, ଆଉ ତ କଣ୍ଟ୍ରୋଲ ବାଲା ଭୋକ। କେହି ଖାଇବା କଥା ନୁହେଁ, ବଟ୍ ମୋତେ ଭୋକ ଲାଗୁଛି ବୋଲି ଖାଉଛି।
ତାପରେ କୁରକୁରେ ଖାଇବ। ଏଇଟା ଅଛି, ମିଶେଇ ଖାଇବ। ଏଇଟା ମୁଁ ରୁମ୍କୁ ନେଇକି ଯିବି ଆଉ।
ତ ମୁଁ ଯେଉଁଠି ରହୁଛି, ସେପଟ ସାଇଡ଼୍ରେ ଶିବଙ୍କର ସବୁ ଆପଣଙ୍କୁ ଶୁଣାଯାଉଥିବ ମେ ବି। ଆଉ ଯଦି ବେଶୀ ଜୋର ଶୁଣାଯିବ, ମୋର କପିରାଇଟ୍ କ୍ଲେମ୍ ଲାଗିଯିବ। ତ ମେନ୍ କ'ଣ ହେଇଛି ନା, ତ ସେଠି ଠାକୁରଙ୍କର, ଶିବଙ୍କର ସବୁ ଜିନିଷ ସ୍ତୁତି ଫୁତି ପଢ଼ା ହେଉଛି, ଏମିତି ସବୁ ହେଉଛି। ଯେହେତୁ ଏବେ ବୋଲବମ୍ ଟାଇମ୍, ସବୁ କାଉଡ଼ିଆ ମାନେ ପାଣି ନେଇକି ଯାଉଛନ୍ତି ଏଇପଟେ ରାଇଟ୍, ମାନେ ଏଇପଟ ସାଇଡ଼୍ରେ। ତ ସେଥିପାଇଁ ଏମିତି ସବୁ ଜିନିଷ ପ୍ରୋଗ୍ରାମ୍ ହେଉଛି। ଆଉ ହଁ, ମୁଁ କ'ଣ କହୁଥିଲି ନା, ମୁଁ ଅଫିସରୁ ଆସିସାରିଛି। ଏବେ କ'ଣ ଖାଉଛି ମୁଁ? ପ୍ରବଳ ମଶା ହେଉଛନ୍ତି। କ'ଣ ଖାଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି। ଏବେ ମୁଁ ଆସିକି ଇପି, ମାନେ ଅଟା ବାଲା ନୁଡ଼ଲ୍ସ କରିକି ଖାଉଛି। ଆଉ ସେଥିରେ ଟିକେ ମିକ୍ସଚର୍ ପକାଇ ଦେଇଛି, ଟିକେ କେଚପ୍ ପଡ଼ିଛି। ତାକୁ ଜଷ୍ଟ ପାଣିରେ ଏମିତି ଝିମି ଝିମି ଖାଉଛି। ମୋ କଥା ଏଇଟା ଥିଲା କି ମୁଁ ଦିନରେ ସବୁବେଳେ ଧନୀ ଖାଇବା ଖାଉଛି, ରାତିରେ ସବୁବେଳେ ଏମିତି ଗରିବ ଖାଇବା। ଯାହା ମିଳିଲା ରାତିରେ ଖାଇଦେବି। ଦିନରେ ଉଠିବି, ଭଲ ଭଲ ରୋଷେଇ କରିବି, ଅଫିସକୁ ନେଇକି ଯିବି, ନିଜେ ଖାଇବି, ମାନେ ଅଫିସରେ ବି ଲଞ୍ଚ ଭଲ କରିବି, ଟିଫିନ୍ଟା ବି ଭଲ କରିବି। ବଟ୍ ରାତିରେ ମୁଁ ଯାହା ପାଇଥିବି ସେଇଟା ଖାଇଦେଇକି ଶୋଇପଡ଼େ, ତାକି ଯାହା ଟିକେ ହାଲକା ହାଲକା ଖାଇଦେବା କଥା। ଆଉ କାହିଁକିନା ଏଇକରେ ଆସିଲାକୁ ଲେଟ୍ ହୁଏ। ଆଜି ଏମିତି 10ଟାରେ ଆସିକି ପହଞ୍ଚିଲି। ସେଥିପାଇଁ ଏମିତି ସବୁ ଖାଇବା ମୁଁ ଖାଏ ଆଉ, ମାନେ ଧନୀ ଆଉ ଗରିବ ଖାଇବା। ଆଉ ତ ଚାଲ, ମୁଁ ଆକୁ ଖାଇଦିଏ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା। ପୁଣି ଦେଖା ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ କ'ଣ, till then smiling, take care and ହଁ, ଲଟ୍ସ ଅଫ୍ ଲଭ୍।